ବାଲେଶ୍ଵର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୁଆଳ ପଞ୍ଚାୟତ କୁଡିଆ ଗ୍ରାମରେ ମହା ଧୁମଧାମରେ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସକାଳେ କୁଡିଆ ଗ୍ରାମରୁ ମହିଳାମାନଙ୍କର କଳସ ଯାତ୍ରା ଆରମ୍ଭ ହୋଇ ନିକଟସ୍ଥ ବଳଙ୍ଗ ନଦୀରେ ପହଞ୍ଚିଥିଲା। ପରେ ପରେ ଅଙ୍କୁର ଅର୍ପଣ, ଜଳଯାତ୍ରା, ଅଗ୍ନି ସଂସ୍କାର, ସୂର୍ଯ୍ୟପୂଜା, ଗୋପୂଜା ଆରମ୍ଭ ହୋଇଥିଲା। ମୁଖ୍ୟ ପଣ୍ଡିତ ଶ୍ରୀ ସର୍ବେଶ୍ଵର ମିଶ୍ର, ସଭାପତି ଶ୍ରୀ ଜୟକୃଷ୍ଣ ମହାପାତ୍ର, ସମ୍ପାଦକ ଶ୍ରୀ ସତ୍ୟନାରାୟଣ ବେହେରା, ସହ ସମ୍ପାଦକ ଶ୍ରୀ ଗଜେନ୍ଦ୍ର ସେଠୀ, କୋଷାଧ୍ୟକ୍ଷ କୃପାସିନ୍ଧୁ ପଣ୍ଡା, ବଳରାମ ମହାପାତ୍ର, କମଳାକାନ୍ତ ରଣା, ସୁବ୍ରତ ପଣ୍ଡା, ହରେକୃଷ୍ଣ ନାଥ, କୈଳାସ ବେହେରା ପ୍ରମୁଖ ଅଂଶଗ୍ରହଣ କରି ଉତ୍ସବକୁ ଆଗେଇ ନେଇଥିଲେ। ରିପୋର୍ଟ ସ୍ୱସ୍ତିକ ରିପୋର୍ଟର।